ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ବେଲପଡ଼ା ପଞ୍ଚାୟତର ମଲ୍ଲିକ ସାହିଠାରେ ଥିବା ମଙ୍ଗଳା ମନ୍ଦିରର ୧୪ ତମ ପ୍ରତିଷ୍ଠା ଉତ୍ସବ ମଙ୍ଗଳବାର ଦିନ ଧୁମଧାମରେ ପାଳିତ ହୋଇଯାଇଛି। ଖବର ନେବାରୁ ଜଣାଗଲା ଯେ ଦୀର୍ଘ 14 ବର୍ଷ ଧରି ବେଲପଡ଼ା ମଲ୍ଲିକ ସାହିରେ ଥିବା ମା ମଙ୍ଗଳା ମନ୍ଦିର ପ୍ରତ୍ୟେକ ବର୍ଷ ପ୍ରତିଷ୍ଠା ହୋଇଥିବା ବେଳେ ସୋମବାର ଦିନ ଅଧିବାସ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଦଶପଲ୍ଲା ବିଧାୟକ ଶ୍ରୀ ରମେଶ ଚନ୍ଦ୍ର ବେହେରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଝୁନା ଜେନା, ଉପାଧ୍ୟକ୍ଷ ଶ୍ରୀ ରାଜକିଶୋର ସାହୁ, ବେଲପଡ଼ା ସରପଞ୍ଚ ସୁକାନ୍ତ ଗଣ୍ଠିଆଙ୍କ ସହିତ ୱାର୍ଡ ମେମ୍ବର ଉପସ୍ଥିତ ଥିଲେ। ଏହି ବାର୍ଷିକ ଉପଲକ୍ଷେ ବେଲପଡ଼ା ଗ୍ରାମ ତରଫରୁ ହନୁମାନ ଚାଳିଶା ସହିତ ମାତୃମଣ୍ଡଳୀ ଦର୍ଶକମାନଙ୍କର ମନମୁଗ୍ଧ ହୋଇଥିଲା। ବିଶେଷ ଆକର୍ଷଣ ନୟାଗଡ଼ ନନ୍ଦପୁର କଳାକାରଙ୍କ ଦ୍ୱାରା ରାମ ନାଟକ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଗ୍ରାମର ସଭାପତି ଓ ସମ୍ପାଦକ ଓ ସମସ୍ତ କର୍ମଚାରୀମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକରୁ ମନୋରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 6 ଓଡ଼ିଆ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।